ଭାଇ, ଏଗୁଡ଼ାକ କ'ଣ ଆମେ ଗାଡ଼ି ଚଲେଇବା ନା ପହଁରି ପହଁରି ପାରିବା?
हमने रोड बनाने में स्पेस टेक्नोलॉजी का उपयोग किया है। स्पेस टेक्नोलॉजी से फोटोग्राफी होती है, मॉनिटरिंग होता है।
ଭାଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଖାଲି ମୁଁ ଏତିକି ଜିନିଷ କହିବା ପାଇଁ ଚାହୁଁଛି ଭାଇ, ଯେତେବେଳେ ଆମ ପାଖରୁ ଟ୍ୟାକ୍ସ ନେଉଛ, ଗାଡ଼ି ବି କିଣୁଛେ, ସେଠି ବି ରୋଡ଼ ଟ୍ୟାକ୍ସ ଦେଉଛେ, ସବୁ ତ ଦେଉଛେ ଆମେ। ଭାଇ, ଏଗୁଡ଼ାକ କ'ଣ ଆମେ ଗାଡ଼ି ଚଲେଇବା ନା ପହଁରି ପହଁରି ପାରିବା? ଯେତେବେଳେ ବର୍ଷା ଦିନ ଆସିଯିବ, ପାଣି ଠିଆ ହେଉଛି ଏଗୁଡ଼ାର। ଭାଇ, ଦେଖୁଛ ତ କି ଖାଲ, ମାନେ କ'ଣ ୟାର ଭାଇ, ଏଇ ଏରିଆର ଯିଏ MP MLA ଅଛନ୍ତି, କ'ଣ ତାଙ୍କୁ ଏ ଜିନିଷ ଦେଖାଯାଉନି? ଏଇଟା ହେଉଛି ତୁମର ସାଇଙ୍କୁଳାରୁ ଜୟପୁର ଦାମାସାହି ରାସ୍ତା। ସେଇ ରାସ୍ତାଟାରେ ମାନେ ଏଇ ହାଲତ ଦେଖ ଖାଲି ହେଲା। ରାତି ବେଳା କିଏ ଗୋଟେ ଆସୁଥିବ, କ'ଣ କରୁଥିବ ଭାଇ, କାହା ଲାଇଟ୍ ଯଦି ଟିକେ କମ୍ ଥିବ ନା ଭାଇ, ସେ ତ ସିଧା ଗଳିଯିବ। ଦେଖ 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 ଦେଖ, ଦେଖିବ, ଏଇ ଦେଖ, ମୋ ବ୍ରେକ୍ ବି ଧରୁନାହିଁ ଭାଇ ହେଲା। ମାନେ କି ଖାଲ! ୱାଓ, ମୋହନ ବାବୁ, ଆପଣଙ୍କୁ ସରକାର ବନେଇକି ଆମେ ବହୁତ ଜିନିଷ ପାଇଗଲୁ ହେଲା। ଦେଖୁଛନ୍ତି ତ ରାସ୍ତା ଦେଖନ୍ତୁ ହେଲା, ପିଚ ଦେଖନ୍ତୁ କିରକମ ଅବସ୍ଥାରେ ଅଛି ଆଉ ରାସ୍ତା ଦେଖନ୍ତୁ। ବିଜେପି ସରକାର ଜିନ୍ଦାବାଦ। ନାଇଁ ଭାଇ, କାମ କରିକି ଦିଅ ଭାଇ, ଆମେ ଭୋଟ ଦେବା ପାଇଁ ପଛେଇବୁନି। ତମେ ଯଦି କାମ ନ କରିବ ଭାଇ, ଆମେ କାହିଁକି ଭୋଟ ଦେବୁ ତୁମକୁ ନେକ୍ସଟ ଥର? ଦେଖ, ଏଇ ରକମ ଅଛି। ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ବି ଏରକ ଥିଲା, ଯେତେବେଳେ ବିଜେପି ସରକାର ଅଛି ସେତେବେଳେ ବି ଏମିତିକା ଅଛି। ଭାଇ, କାହାକୁ ଟ୍ରଷ୍ଟ କରିବ ଭାଇ, କାହାକୁ ଭୋଟ ଦେବ? ଦେଖ, ସେଇଠି ପାରେଇ ଗାଇଲେ, ଏଇଠି ଦେଖ ଖାଲ ଦେଖ ଖାଲି ଭାଇ, ଟିକେ ଦେଖ। ନାଇଁ ଏପଟେ ବେଶୀ ବଡ଼ ଟ୍ରକ୍ ଯାଏ ନା ଏପଟେ ବସ୍ ଯାଏ, ଏପଟେ ଖାଲି ବାଇକ୍ ହିଁ ପାରାଏ, ବାଇକ୍, ଅଟୋ ଆଉ ତୁମର କାର୍ ହେକା ଏଇଗା ପାରାଏ। ତଥାପି ଦେଖ କେରକ ଗାତ ଦେଖୁଛ ତ? ମା ସାମ୍ନା କହିବୁନି ମା ଗେଲୁ, ରହିଯାଉ ଟିକେ ଧୀରେ ଧୀରେ ବାବା, ଏମିତି ଲାଗନ୍ତି ରାସ୍ତା ମଝିର। ଟିକେ ଟିକେ ବାବା, ହଁ ପାରେ ଯାଏ ମୁଁ। ହଁ, ଏଇ ଦେଖ, ୱାଓ ୱାଓ, क्या रास्ता है! ୱାଓ, ଏଇ ଖସିଗଲା, ଏଇ ଦେଖ ଥାର। Wow, nice road guys, nice road. Please comment କରିଦିଅ ସମସ୍ତେ, ନାଇସ୍ ରୋଡ଼। ଆଉ ଓଡ଼ିଶା ସରକାରଙ୍କୁ ଏଇ ଜିନିଷଟା ଦେଖାଯାଏନି, ଖାଲି ଓଡ଼ିଶା ସରକାରଙ୍କୁ ଦେଖାଯାଏ କିଏ ପଲ୍ୟୁସନ୍ କଲା କି ନ କଲା। 70 ଟଙ୍କା ପାଇଁ ସେମାନେ ଇଏ ହେଇଯାଉଛନ୍ତି।